ଭାଇ, ସେ ତ ମନା କରିଦେଲା ଆସିବନି ବୋଲି। କାହିଁକି ସତ କହିବାକୁ ଗଲେ ମୋର ପାଖାପାଖି ଦୁଇ ତିନିଟା ଭଲ ସାଙ୍ଗ ଅଛନ୍ତି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ସାରା ଭଲ ପାଇବା ମୋତେ ମିଳିବ। ଆପଣମାନେ ଯେଉଁମାନେ ବାଲେଶ୍ୱର ରହୁଥିବେ, ନିଶ୍ଚୟ ଜାଣିପାରୁଥିବେ ମନ୍ଦିର କେଉଁଠି। ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଆଉ କେତେ ସାରା ଫୁଡ୍ ଷ୍ଟଲ୍ ଗୁଡ଼ାକ ପଡ଼ିଛି ଏଠି। ଆମର ଡିକେ ଭାଇଙ୍କ ଦୋକାନ, ଏଠି ଭଲ ସମୋସା ମିଳେ। କ'ଣ କ'ଣ ରଖୁଛନ୍ତି ଆପଣଙ୍କ ପାଖରେ?
ଆମର ଭାଇ ପାଳଙ୍ଗ।
ପିଓର ଭେଜ୍ ଖାଇବାକୁ ଯାଉଛନ୍ତି ବିନା ପିଆଜ ରସୁଣରେ, ତ ଏଇ ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ନାଇଁ ନାଇଁ ଫ୍ରେଣ୍ଡସ୍, ଯାଇ ଭିଡ଼ିଓ ସରିନି ଆଉ ଗୋଟେ। Hello everyone, Jay Jagannath. Welcome to my YouTube channel. So friends, ଏବେ ପାଖାପାଖି ଟାଇମ୍ ହେଲାଣି 6:30 ପାଖାପାଖି ହେଇଗଲାଣି। ଆଉ ଆଜି ଦିନ ସାରା ତ କିଛି ଭିଡ଼ିଓ କରିପାରିନି, କାହିଁକିନା ପଢ଼ାପଢ଼ି ରହୁଛି, କଲେଜ ବି ରହୁଛି। ସନ୍ଧ୍ୟାବେଳେ 4ଟା 5ଟା ବେଳେ ଟିକେ ନିଦ ଲାଗିଯାଇଥିଲା, ତ ଏବେ ଜଷ୍ଟ ଉଠୁଛି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ସାରା ଭଲ ପାଇବା ମୋତେ ମିଳିବ, କାହିଁକିନା ଏମିତି ଗୋଟେ ଦୁଇ ଜଣ ଭିଡ଼ିଓରେ ଆସୁଛନ୍ତି ଆଉ ବେଶୀ ବି କିଛି ଦେଖିବା ପାଇଁ ନାହିଁ। କ'ଣ କରିବି, ଯେଉଁଟା ମୁଁ ସେଇଟା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ରୁମ୍ରେ ଅଛି, ତ ଜୋରସେ ଭୋକ ବି ଲାଗିଲାଣି। ଆଜି ସଣ୍ଡେ ଯେହେତୁ, ଆଜି ଟିକେ ଜଲ୍ଦି ମୁଁ ମେସ୍ରେ ରହୁଛି, ତ ଆଜି ଜଲ୍ଦି ମିଲ୍ ଦେଇ ଦେଇଥିଲେ। ତ ଏବେ ପାଖାପାଖି 7ଟା ପାଖାପାଖି ହେଲାଣି, ତ ଭୋକ ଲାଗୁଛି ଟିକେ। ଭାବୁଛି ଟିକେ ମାର୍କେଟ ଯିବି, ପାଖକୁ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ମୋ ସାଙ୍ଗ ତ ବେଶୀ ନାହାନ୍ତି ଏଠି। ମୋର ସତ କହିବାକୁ ଗଲେ ମୋର ପାଖାପାଖି ଦୁଇ ତିନିଟା ଭଲ ସାଙ୍ଗ ଅଛନ୍ତି, ଆଉ ସେମାନେ ପାଖରେ ବି ସବୁବେଳେ ନାହାନ୍ତି। କାହାର ପଢ଼ା ଅଛି, କିଏ ଘରେ ତା ବିଜନେସ୍ କରୁଛି। ଆଉ ମୋ ପାଖରେ ତ ଦେଖିଥିବେ ସବୁବେଳେ ଭିଡ଼ିଓରେ ଜଣେ ରୁହେ, ଦେବତୋଷ, ସିଏ ମୋ ଗ୍ରାଜୁଏସନ୍ର ସାଙ୍ଗ। ତ ତାକୁ ଡାକିବା, ଦେଖିବା ସେ କ'ଣ କହୁଛି, ଯିବ କି ନ ଯିବ। ତ ଭାଇ, ସେ ତ ମନା କରିଦେଲା ଆସିବନି ବୋଲି, କାହିଁକି ନା ସେ ଟିକେ ବାହାର ଜିନିଷ ଖାଏନି ଏତେ, ଆଉ ସେ ବାହାରକୁ ବି ବେଶୀ ଯାଏନି। ତ ସେ ତା ରୁମ୍ରେ ଅଛି। ଆଉ କିଛି ନାହିଁ, ଏକା ଯିବା। ଟିକେ ଚେଞ୍ଜ କରିଦିଏ, ଆପଣମାନଙ୍କୁ ତାପରେ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି। ତ କିଛି ନୁହେଁ, ଖାଲି ଗୋଟେ ଟି ସାର୍ଟଟେ ଚେଞ୍ଜ କରୁଛି। ଆଉ ଏବେ ଟିକେ ମାର୍କେଟ ଯିବା। ଆଜି ଗାଡ଼ି ନାହିଁ, କାହିଁକିନା ମୋର ଏଠି ଗାଡ଼ି ନାହିଁ, ଘରେ ଅଛି, ତ ଚାଲି ଚାଲି ଯିବା। ଆଉ ଫ୍ରେଣ୍ଡସ୍, ଆଜି ଦିନ ସାରା ତ ପ୍ରବଳ ବର୍ଷା ହେଇ ଚାଲିଛି, କେତେବେଳେ ହେଉଛି କେତେବେଳେ ଛାଡ଼ୁଛି। ଆଉ ଏବେ ବି ଟିକେ ବର୍ଷା ହେଉଥିଲା ପୂର୍ବରୁ ଟିକେ। ତଥାପି ଦେଖିବା ମାର୍କେଟ ଯାଇ। ମୁଁ ତ ଛତା ମତା କିଛି ଆଣିନି, ବର୍ଷା ହେଲେ ଓଦା ହେଇଯିବ। ଆଉ କିଛି ନାହିଁ, ଲାଗୁନି ବର୍ଷା ହେବ ଭଳିଆ। ତ ଏଇଠି ଅନ୍ଧାର ଜାଗା ଅଛି, ବେଶୀ ଲାଇଟ୍ ମାଇଟ୍ ନାହିଁ, କାରଣ ଗଳି ରାସ୍ତାଟା ନା। ଠିକ୍ ଅଛି, ମାର୍କେଟ ଯାଇ ଆପଣଙ୍କୁ ଦେଖାଉଛି। ଯଦି କେହି ଫ୍ରେଣ୍ଡସ୍ ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସେୟାର, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ବାଟରେ ମାର୍କେଟ ଗଲାବେଳେ ଆମର ଏଇଠି ଗୋଟେ ମନ୍ଦିର ପଡ଼େ। ଆଉ ଏ ମନ୍ଦିରଟା ମନ୍ଦିର ଆପଣମାନେ ଯେଉଁମାନେ ବାଲେଶ୍ୱର ରହୁଥିବେ, ନିଶ୍ଚୟ ଜାଣିପାରିଥିବେ ମନ୍ଦିର କେଉଁଠି। ନିଶ୍ଚୟ କମେଣ୍ଟ କରି କହିବେ ଯଦି ଜାଣିଛନ୍ତି। ଏଇଟା ହେଉଛି ସେ ମନ୍ଦିର, ଜାଣିପାରୁଥିବେ। ଆଉ ଏଇଟା ହେଉଛି ସେ ମାର୍କେଟ। ଏଇଟା ମେନ୍ ମାର୍କେଟ ନୁହେଁ, ଗୋଟେ ଛୋଟ ମାର୍କେଟ ଆମ ହଷ୍ଟେଲ ପାଖରେ ଅଛି। ଦେଖିପାରୁଥିବେ ଗୋଟେ ଗୁପଚୁପ୍ ବାଲା ଅଛି। ତ ଫ୍ରେଣ୍ଡସ୍, ଏଠି ତ କିଛି ବେଶୀ ଦୋକାନ ଖୋଲା ନଥିଲା, କାହିଁକିନା ବର୍ଷା ଦିନ ତ ବେଶୀ ଦୋକାନ ଖୋଲୁନାହାନ୍ତି। ଆଉ ଯାହା ବି ଦୁଇ ତିନିଟା ଦୋକାନ ଖୋଲା ଥିଲା, ସେସବୁ ମୁଁ ଖାଏନି। କ'ଣ ମଞ୍ଚୁରିଆନ୍ ଥିଲା ଆଉ କ'ଣ ଗୁପଚୁପ୍ ମୁପଚୁପ୍ ଥିଲା, ସେସବୁ ଖାଏନି। ତ ଏବେ ମୁଁ ଟିକେ FM college ପାଖକୁ ଯାଉଛି, କାରଣ ସେଠି ବେଶୀ ଦୋକାନ ଖୋଲା ଥାଏ। ଆଉ ସେଠି ଗଲେ ଦେଖିବା କ'ଣ ଖାଉଛି। ଫ୍ରେଣ୍ଡସ୍, ମୁଁ ମାର୍କେଟ ଉପରକୁ ଆସିସାରିଛି। ଏଇଟା ହେଉଛି ଆମର ନିଷ୍ଟ କଲେଜ ଏଇଟା। ଆଉ ଏଇପଟେ ଗଲେ ପଡ଼ିବ ହେଉଛି FM college. Friends, ଏଇଠି ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଆଉ କେତେ ସାରା ଫୁଡ୍ ଷ୍ଟଲ୍ ଗୁଡ଼ାକ ପଡ଼ିଛି ଏଠି। ଏଇଟା ହେଉଛି FM college ପାଖରେ ମେନ୍ ଜାଗାଟା ଖାଇବା ପିଇବା ପାଇଁ। ବହୁତ ସାରା ଦେଖିପାରୁଥିବେ ଲୋକ ଅଛନ୍ତି, ଖାଉଛନ୍ତି। ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ଆମର ଡିକେ ଭାଇଙ୍କ ଦୋକାନ। ଯେଉଁମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ ଭାବରେ ଜଣାଇବେ। ଦେଖିଦିଅନ୍ତୁ ଟିକେ, ମକା ଦୋକାନ କରୁଛନ୍ତି ଏଇଠି। ଏଇଠି ଆମର ଏଫ୍ଏମ୍ କଲେଜର ବାଉଣ୍ଡ୍ରି ଷ୍ଟାର୍ଟ ହେଉଛି। ଏଇପଟେ ଗଲେ ଆର୍ଟ୍ସ ବ୍ଲକ୍ ପଡ଼ିବ ମେଡ଼ିକାଲ ଆଡ଼କୁ ଗଲାବେଳେ। ଆଉ ଏପଟେ ହେଉଛି ମେନ୍ ବ୍ଲକ୍ର କ୍ୟାମ୍ପସ୍ ବାଉଣ୍ଡ୍ରି। ଏଇଟା ଦେଖିପାରୁଥିବେ କେତେ ବଡ଼ ବାଉଣ୍ଡ୍ରି ଏଇଟା। ଆଉ ଏଇଟା ହେଉଛି କମର୍ସ ବ୍ଲକ୍, ଦେଖିପାରୁଥିବେ। ଲାଇଟ୍ ଟିକେ କମ୍ ଅଛି ଏଟା। ତ ଭାଇ, କମର୍ସ ବ୍ଲକ୍ ପାଖରେ ଏଇଠି ଗୋଟେ ଦୋକାନ ଅଛି, ଦେଖିପାରୁଥିବେ ଏଇ ଦୋକାନଟା। ଏଠି ଭଲ ସମୋସା ମିଳେ। ଆଉ ଚାଲନ୍ତୁ, ଭାଇଙ୍କ ସହିତ ଟିକେ କଥା ହେବା। ଜୟ ଜଗନ୍ନାଥ। ଆଉ କ'ଣ କ'ଣ ରଖୁଛନ୍ତି ଆପଣଙ୍କ ପାଖରେ?
ଆମର ଭାଇ ପାଳଙ୍ଗ ପନିର ସିଙ୍ଗଡ଼ା ଅଛି, ଆଉ ଚାଉମିନ ସିଙ୍ଗଡ଼ା ଅଛି, ଆଳୁ ସିଙ୍ଗଡ଼ା ଅଛି, ଆଉ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅଛି, ଆଉ ମଞ୍ଚୁରିଆନ୍, ବର୍ଗର। ବର୍ଗର ଆପଣ ତିନିଟା ଭେରାଇଟି ପାଇବେ।
ତିନିଟା କ'ଣ କ'ଣ?
ଚାଇନିଜ୍ ବର୍ଗର, ସମୋସା ବର୍ଗର ଆଉ ଟିକି ବର୍ଗର।
ଭେଜ୍ ନନ୍ ଭେଜ୍ ଦୁଇଟା ରଖୁଛନ୍ତି ନାଇଁ?
ଭେଜ୍ ନନ୍ ଭେଜ୍ ସବୁ ସେପାରେଟ୍, ଅଲଗା ଅଲଗା।
ଆଉ ସମୋସାର କେତେ କ'ଣ ପ୍ରାଇସ୍ ରହୁଛି?
ସମୋସା ଭାଇ ଆପଣଙ୍କୁ 10 ଟଙ୍କା ଲେଖା।
ସବୁ ଗୋଟେ 10 ଟଙ୍କା?
ନାଇଁ, ଆପଣଙ୍କ ଆଳୁ ସମୋସାଟା 10 ଟଙ୍କା ପିସ୍। ଆଉ ତାପରେ ଆପଣଙ୍କର ହେଲା ପାଳଙ୍ଗ ପନିରଟା 15 ଟଙ୍କା ପିସ୍, ଆଉ ଚାଇନିଜ୍ ବର୍ଗରଟା ଗୋଟେ 15, ଦୁଇଟା 25।
ହଁ, ଏଠି ତ ସବୁବେଳେ ଖାଇବା ଭଲ ଲାଗେ। ଆପଣଙ୍କ ବର୍ଗର ଟେଷ୍ଟଟା କିନ୍ତୁ ବହୁତ ଭଲ ଲାଗେ।
ହାଇଜିନ୍ ଆମର ସବୁ ହାଇଜିନ୍।
ସେପଟେ ନନଭେଜ୍ କରୁଛନ୍ତି ନାଇଁ?
ହଁ, ଆପଣଙ୍କର ସବୁ ସେପାରେଟ୍, ନନଭେଜ୍ ଆପଣ ସେପାରେଟ୍, ଭେଜ୍ ବି ସେପାରେଟ୍।
ଏଟା କ'ଣ ଲୋକେସନଟା ଟିକେ କହିଦେବେ କ'ଣ?
ଆଜ୍ଞା?
ଲୋକେସନଟା।
ଲୋକେସନ୍ ଭାଇ ଆପଣଙ୍କର ଏଫ୍ଏମ୍ କଲେଜ ପାଖରେ ଯେଉଁ କମର୍ସ ବ୍ଲକ୍। ସେଇ କମର୍ସ ବ୍ଲକ୍ ପାଖରେ।
ସବୁବେଳେ ଦିନ ସବୁଦିନ ଖୋଲା ରହୁଛି?
ମାନେ ଆମର ସବୁ 3ଟା ପାଖରୁ ଖୋଲା ଅଛି, ସବୁଦିନ ଖୋଲା ରହେ। ବାଇଚାନ୍ସ
କେତେବେଳେ କ'ଣ ଏମର୍ଜେନ୍ସି କେସ୍ରେ ବନ୍ଦ ଆଉ?
ହଁ, ଏମର୍ଜେନ୍ସି ହେଲେ ବନ୍ଦ, ନହେଲେ ବାକି ଅଲ୍ ଟାଇମ୍ ଖୋଲା।
ସବୁଦିନ ନନଭେଜ୍ ଭେଜ୍ ଆଭେଲେବଲ୍?
ନାଇଁ, କେବଳ ସୋମବାର ପରେ ଆପଣ ନନଭେଜଟା ପାଇବେନି, ବାକି ଆଉ ସବୁଦିନ ପାଇବେ।
ଧନ୍ୟବାଦ। ଫେମସ୍ ଆଉ
ଚାଟନି ମେନ୍ ଚାଟନି।
ଚାଟନି ନା?
ହଁ, ଆମର ଚାଲିଛି ତ ଆମର ଏଇ ଗୋଟେ ବନ୍ଦ ସରିଲାଣି, ଆଉ ଗୋଟେ ବନ୍ଦ କଢ଼ାଇଛି।
କ'ଣ କ'ଣ ମିଶାଉଛନ୍ତି ସେଥିରେ?
ଏ ଭାଇ ଆପଣଙ୍କର ଯେଉଁ ଲଙ୍କା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ।
ଖାଇଲେ କିନ୍ତୁ ସମୋସାଟା ବଢ଼ିଆ ଲାଗିଲା, ପନିର ସମୋସାଟା। ମୁଁ ତ ଖାଇଥିଲି ଏଇ ଯେଉଁ
ଆମେ ମେନ୍ ଚାହୁଁଛୁ ଆଜ୍ଞା ହାଇଜିନ୍ ଲୋକ ଖାଆନ୍ତୁ, ଲୋକ ପଇସା ଦେବା ମାନେ ଠିକ୍ ଜିନିଷ ଦେବା ପାଇଁ।
ପ୍ରାଇସ୍ ଠିକ୍ ଅଛି।
ଠିକ୍ ପଇସା ଅନୁସାରେ ଠିକ୍ ଜିନିଷ। ନହେଲେ
ମୁଁ ଏବେ ଖାଇକି ଆସିସାରିଛି, ବହୁତ ଭଲ ଥିଲା। ମୁଁ ଖାଇଥିଲି ପୂର୍ବରୁ ବି ଖାଇଛି, ତାଙ୍କ ଘରୁ ଚାଉମିନ ସମୋସା ଖାଇଛି, ଆଜି ପନିର ଖାଇଲି, ଭଲ ଥିଲା। ପ୍ରାଇସ୍ ବି ଭଲ ଅଛି, କ୍ୱାଣ୍ଟିଟି ବି ଠିକ୍ଠାକ୍ ଆଉ ଟେଷ୍ଟ ବି ବହୁତ ଭଲ। ଆଉ ଫୁଡ଼୍ ଷ୍ଟଲ୍ ଗୁଡ଼ା ଭର୍ତ୍ତି। ଏଠି ସବୁ ମିଳେ, ଚାଟ୍ ମିଳେ, ମକା ମିଳେ। ଆଉ ଠିକ୍ ଗାର୍ଲସ ହଷ୍ଟେଲ ତା ସାମ୍ନାରେ ଏ ଜାଗାଟା। ଏବେ ମୋର ଗୋଟେ ନୋଟ୍ କିଣିବାର ଅଛି, କାହିଁକିନା ମୋର ଯେଉଁଟା ନୋଟ୍ କରିଥିଲି ସେଟା ସରିଯାଇଛି। ତ ଏବେ ଗୋଟେ ଖାତା ଦୋକାନକୁ ଯିବା, ବହି ଦୋକାନକୁ, ସେଇଠି ଯାଇ ଗୋଟେ ନୋଟ୍ କିଣିବା। ଏବେ ଯଦି ପୁରା ପିଓର ଭେଜ୍ ଖାଇବାକୁ ଯାଉଛନ୍ତି ବିନା ପିଆଜ ରସୁଣରେ, ତ ଏଇ ରେଷ୍ଟୁରାଣ୍ଟ ଗୋଟେ ବହୁତ ଭଲ। ଏଠି ବିନା ପିଆଜ ରସୁଣ ସବୁ କିଛି ମିଳିଯିବ, ମିଲ୍ଠୁ ଆରମ୍ଭ କରିକି ସବୁ କିଛି। କେବେ ଯିବାକୁ ଟ୍ରାଏ କରିବା। ମୁଁ ତ ବେଶୀ ଭେଜ୍ ଖାଏନି। ଦେଖିବା କେଉଁଦିନ ସୋମବାର କି ଶନିବାର ଦେଖିକି ଯିବା ଗୋଟେ ଖାଇବା। ଆପଣ ଭିଡ଼ିଓରେ ଦେଖିପାରିବେ ଆଗକୁ। ଦୋକାନଟା ତ ବନ୍ଦ ହେଇଯାଇଛି, ତ ଆଗକୁ ଆଉ ଗୋଟେ ଅଛି, ସେଇଠି ଯାଇ ଦେଖେ ଖୋଲା ଅଛି କି ନାହିଁ ସେଟା। ବର୍ଷା ପାଇଁ ସବୁ ପ୍ରାୟ ଦୋକାନ ବନ୍ଦ କରିଦେଉଛନ୍ତି। ବର୍ଷା ହେଉଛି, ଛାଡ଼ୁଛି, ଆଉ ହେଉଛି ତ ପ୍ରବଳ ଜୋରସୋର ହେଉଛି ବର୍ଷା, ତ ସେଥିପାଇଁ ଟିକେ ଦୋକାନ ବଜାର ବନ୍ଦ ଅଛି। କିନ୍ତୁ ଖାଇବା ଷ୍ଟୋର୍ ଗୁଡ଼ା ସବୁ ଖୋଲା ଅଛି, ସେଟା କେହି ବନ୍ଦ ନାହିଁ। ଖାଲି ଟିକେ ଏଇ ବହି ଦୋକାନ ଟିକେ ବନ୍ଦ ଅଛି, ଆଉ ଏମିତି ଗ୍ରୋସରୀ ମୋସରୀ ଦୋକାନ ଟିକେ ବନ୍ଦ ଅଛି। ଠିକ୍ ଅଛି, ଆଗରେ ଆଉ ଗୋଟେ ବହି ଦୋକାନ ଅଛି, ସେଠି ଦେଖିବା କ'ଣ ମିଳୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ମୋ ରୁମ୍ ପାଖରେ ବହୁତ ସାରା ମନ୍ଦିର ଅଛି। ଆପଣ ଗୋଟେ ମନ୍ଦିର ଦେଖେଇଲି, ଏଠି ଗୋଟେ ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର। କାଲି ଯେହେତୁ ଜନ୍ମାଷ୍ଟମୀ ଯାଇଥିଲା, ଯେ ସନ୍ଧ୍ୟାବେଳେ ଆସିଥିଲି ଏଇଠି। ଦେଖିପାରୁଥିବେ ମନ୍ଦିରଟା। ଯାଅ ଫ୍ରେଣ୍ଡ, ସେଇ ଦୋକାନଟା ଖୋଲା ହେଇଛି। ଭାଇଙ୍କ ପାଖରେ ଗୋଟେ ଖାତା ନେଇଯିବା। ଖାତା ଗୋଟେ ଦେବେ, ଖାତା।
ଆପଣ ସେ ପ୍ରିସିଡ଼ିଂ ପେନ୍ ନେଉଥିଲେ, ଧରନ୍ତୁ ଆପଣ କେବେ ରିଟାୟାର୍ଡ଼?
ପ୍ଲେନ୍ ଦିଅନ୍ତୁ। ଫାଇନାଲି ମୁଁ ଖାତା ନେଇଯାଇଛି। ରଫ୍ କରିବା ପାଇଁ ଖାତା ନେଲି।
ଆଉ ଏବେ ତ କିଛି କାମ ନାହିଁ, ଏବେ ଡାଇରେକ୍ଟ ରୁମ୍କୁ ପଳେଇବା। ଏଇ ଦୋକାନଟା ବି ପାଖରେ, ଆମ ମେସ୍ର ପାଖରେ ପୁରା। ଯେଉଁ ମାର୍କେଟ ଦେଖିଥିଲି ପୂର୍ବରୁ, ସେଇ ମାର୍କେଟରେ। ତ ଏଇଟା ଖୋଲା ଥିଲା, ତ ଏଇଠୁ ନେଇଗଲି ସେ ଖାତା। ଆଉ ଦେବତୋଷ ତ ଏକା ରୁମ୍ରେ ଅଛି, ତ ତା ପାଇଁ ଟିକେ ନେଇଯିବା, ମଞ୍ଚୁରିଆନ୍ ନେଇଯିବା ଏଇଠୁ ଖାଇବା ପାଇଁ ତାର। ସେ ତ ବାହାରକୁ ଆସୁନାହିଁ, ଏଇଠୁ ଟିକେ ନେଇଯିବା। ସବୁବେଳେ ଆମର ଭିଡ଼ ଥାଏ ମଞ୍ଚୁରିଆନରେ। ଏଇଠୁ ଦେଖିବା, ଭାଇଙ୍କ ପାଖରୁ ନେଇଯିବା। ଆମର ଗୋଟେ ପାର୍ସଲ୍ କରିଦିଅ 20 ଟଙ୍କାର।
ଆଉ ଗୋଟେ ପାର୍ସଲ କରିଦିଅ, ପଇସା ରଖିଦିଅ, ମୁଁ ଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ତା ପାଇଁ ମୁଁ ମଞ୍ଚୁରିଆନ୍ ନେଇଯାଇଛି। ତ ରୁମ୍ରେ ଅଛି, ଯେତେବେଳେ ଖାଇବ ଟିକେ ରାତିର। ଆଉ ଏଇଟା ଥିଲା ତ ଆଜିର ଭିଡ଼ିଓ। ବେଶୀ ବଡ଼ ହେଇନଥିବ, ଛୋଟିଆ ହେଇଥିବ। ଆଉ ବେଶୀ ବି କୁଆଡ଼େ ଯାଇ ହେଲାନି, ବର୍ଷା ହେଉଛି, ପୁଣି ସବୁଦିନ ବି ବାହାରକୁ ଯାଇ ହେବନି। ଆଉ ଯଦି ଏଯାଏଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ବି ଦେବେ। ଆଉ ନିଶ୍ଚୟ ନିଜ ଗୋଟେ ହଉ ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚୟ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ସିଓର ସବସ୍କ୍ରାଇବ୍ କରି ରଖିଥିବେ ଚ୍ୟାନେଲଟାକୁ, ନହେଲେ ଆପଣ ବହୁତ ମିସ୍ କରିପାରନ୍ତି। ତ ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ। ନାଇଁ ଫ୍ରେଣ୍ଡସ୍, ଯାଇ ଭିଡ଼ିଓ ସରିନି, ଆଉ ଗୋଟେ କାମ ରହିଯାଇଛି। ଦେଖନ୍ତୁ ସେ କାମଟା। ଲାଷ୍ଟ ଗୋଟେ ଥଣ୍ଡା ପିଇବାଟା ବାକି ରହିଯାଇଛି, ତ ଏଇଟା ସାରିଦେବା। ଏଇଟା ପୁଣି ମେନ୍ କାମଟା ଏଇଟା।